ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ବହୁତ ମସ୍ତ ଭାବରେ ବନେଇଛି, ବହୁତ ଟାଇମ୍ ଲାଗିଛି ମୋତେ। ଦେଖନ୍ତୁ, ଆଜି ବହୁତ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଆମର ଆଜି ସାର୍ ରୋଷେଇ କରୁଛନ୍ତି। କାଲି ଆମ ଦୁନୁ ଜନ୍ମଦିନ ଥିଲା ବୋଲିକି ଆମର ସବୁ ଅଛନ୍ତି ବନ୍ଧୁବାନ୍ଧବ, ସେଥିପାଇଁ ଆମର ଆଜି ବେଣୁସୁ ଚିକେନ୍ ରୋଷେଇ ହେଲାଣି। ସେ ପଳେଇବେ ବୋଲିକି ଆମର ଆଜି ରୋଷେଇ କରୁଛନ୍ତି। ଦେଖିବା ତାଙ୍କ ହାତର ଟେଷ୍ଟ କ'ଣ ହେଉଛି, ଆପଣମାନଙ୍କୁ ଖାଇସାରିକି ଜଣେଇବି।
ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ।
ମୋ ଦେଇ ଅଛନ୍ତି ଆମର ଚିଙ୍ଗୁଡ଼ି ମାଛ କାଟୁଛି।
ଯେଉଁ ଭାଇ ଭଉଣୀମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ।
ଆମ ନାଲି ସେପଟରେ ଜଗିଛି। ଦେଖନ୍ତୁ, ସରିଗଲାଣି, ଚିକେନ୍ ପଡ଼ୁଛି।
ଆଜି ଟିକିଏ ମନ ହେଲା ଟିକେ ଦେଶୀ କୁକୁଡ଼ା ଖାଇବାକୁ। ହାଟକୁ ଗଲି, ନେଇ ଆଇଲି ଦେଶୀ କୁକୁଡ଼ା ମାଂସ। ଖାଇଲୁ ଖାଇଲୁ, କଷି କଷି ତାକୁ ଜବରଦସ୍ତ କଲୁ। ଚାଲନ୍ତୁ ଯିବା ଆଗକୁ। ଆମର ଟିକିଏ ପାଗ ଦେଇଥିଲା ଆଜି ନରମ ପାଗ। ଆମେ ଚିକେନ୍ ଟିକେ ଭାବିଲୁ ରୋଷେଇ କରିକି ଖାଇବୁ। କ'ଣ କରିବା, ଆଜି ଟିକେ ଚିକେନ୍ ନେଇ ଆସିଲୁ। ରୂପାକୁ କହିଲୁ ରୋଷେଇ କରିବା ପାଇଁ। ରୂପା କହିଲା, ମୁଁ କରିବିନି, ତୁମେ କର। ମୁଁ କଷିଦେଲି, ରୂପା ପାଣି ଢାଳି ଝୋଳ କରିଦେଲେ ମାଂସ। କ'ଣ କରିବା, ଚାଲନ୍ତୁ ଦେଖିବା। ରୂପା ଏଠି ତ ଖାଇଲେଣି, ଝୋଳ ତ କରିଦେଇଛି ପାଣି, ମାଂସରେ ପାଣି ଦେଇଛି ପୁରା ଢକ୍ସରା ପାଣି। କ'ଣ ଲାଗୁଛି ରୂପାଙ୍କୁ? ସେ କହୁଛନ୍ତି ଲେଗ୍ ପିସ୍ ଧରିକି ଖାଉଛି ମୁଇଁ। ଦେଖନ୍ତୁ, ଭାତ ଦେଖାଉଛି, ମୁହଁ ଦେଖାଉଛି। ଆସ୍, ଗୋଟେ ଗଣ୍ଠି ମାଂସଟେ ଖାଇଛି ରୂପା, ଦେଖେଇଛି ତୋର ବଢ଼ିଆ ମଜା। ବାସ୍, ଲାଲ ଲାଲ ଦିଶୁଛି ଏ ଚିକେନଟା। ବାବରେ, ଦି ସାଇଡ଼ର ଦିଟା ଚିକେନ ତାଟିଆ ଭାତ ମଝିରେ ଅଛି। ବାପରେ, ମସ୍ତ ଲାଗୁଛି ଚିକେନ ଝୋଳଟା ନା ରୂପା? ମସ୍ତ ଲାଗୁଛି ନା? ଆଜିକେ ସକାଳୁ ସକାଳୁ ଆମର ଟିକେ ମନ ହେଇଥିଲା, ଆମେ ଟିକେ ଚିକେନ ତରକାରୀ କରିଦେଲୁ। ଆଉ ଆଜି 4-5 ଦିନ ହେଲା ଯେଉଁ ପାଗ ଖରାପ ଥିଲା, ପୁରା ବଡ଼ିଟା ପୁରା ଥଣ୍ଡା ହେଇକି ରହିଥିଲା। ସେଥିପାଇଁ ମନରେ ଭାବିଲୁ ଟିକେ ଚିକେନ କରିଦେବା। ଆଉ ଏଠି ଆପଣ ଖାଉଛନ୍ତି, ଦେଖନ୍ତୁ, ଖରାରେ ବସିକି ଖାଉଛନ୍ତି ଥଣ୍ଡା ଲାଗୁଛି ବୋଲି। ମୁଁ ତାଙ୍କୁ ପଚାରିଲି, କାହିଁକି ଥଣ୍ଡାରେ ନା ଗରମରେ ବସିଛ? ଭାଉଜ ସବୁ ଏଠି ବସିକି ଖାଉଛନ୍ତି। ଆମର ଗୋଟେ ପୁତୁରା ବସିକି ଖାଉଛି, ସେ ପୁରା ଗାଲରେ ହାତ ଦେଇ ଦେଇ ଖାଉଛି। ତା ପାଖରେ ନାଲି ଦେଖନ୍ତୁ ଆସିକି ଝମିଲା କରୁଛି। ଏଠି ଆମର କାଲି ଜନ୍ମଦିନ କରାହେଇଥିଲା, ସେଥିପାଇଁ କୁକୁର ଗୁଡ଼ା ସେଠିକି।